ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଆହୁରି 48 ଘଣ୍ଟା ପ୍ରବଳ ବର୍ଷିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ପୁରୀ ସହ ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ବୌଦ୍ଧ ଓ କନ୍ଧମାଳ ଜିଲ୍ଲାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବ। ଏହି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ମୟୂରଭଞ୍ଜ, କେଉଁଝର, କେନ୍ଦ୍ରାପଡ଼ା ଏବଂ ରାୟଗଡ଼ା ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଏହା ସହିତ ଉତ୍ତର ଉପକୂଳ ଜିଲ୍ଲା ନୟାଗଡ଼, ଦେବଗଡ଼ ଏବଂ ଅନୁଗୁଳ ଜିଲ୍ଲାରେ ଘନ କୁହୁଡ଼ି ଦେଖାଯିବ। ଏହି ସମୟରେ ଭିଜିବିଲିଟି ପ୍ରାୟ 50ରୁ 200 ମିଟର ମଧ୍ୟରେ ରହିବ। 27 ତାରିଖ ପରଠୁ ପାଗ ଶୁଖିଲା ରହିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଇଷ୍ଟ ଉତ୍ତରପ୍ରଦେଶର ନେବରହୁଡ୍ ଗୋଟେ ସାର୍କୁଲେସନ୍ ବା ଘୂର୍ଣ୍ଣିବଳୟ ରହୁଛି। ତା ଛଡ଼ା ସାଉଥ୍ ଛତିଶଗଡ଼ର କିମ୍ବା ନେବରହୁଡ଼ରେ ମଧ୍ୟ ଆଉ ଗୋଟେ ଘୂର୍ଣ୍ଣିବଳୟ ରହୁଛି, ଯାହାର ପ୍ରଭାବରେ ଆମର ହାଲକାରୁ ମଧ୍ୟମ ଧରଣର ବର୍ଷା ଓଡ଼ିଶାର କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ most places, north interior district ମାନଙ୍କରେ ଆମର ମେନି ପ୍ଲେସେସ୍ ଏବଂ ସାଉଥ୍ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ମାନଙ୍କରେ ଫ୍ୟୁ ପ୍ଲେସେସ୍ ହେବାର ଅଛି। ତା ଛଡ଼ା ୱାର୍ଣ୍ଣିଂ ମଧ୍ୟ ୟେଲୋ ୱାର୍ଣ୍ଣିଂ ରହିଛି, ହେଭି ରେନଫଲ୍ ୱାର୍ଣ୍ଣିଂ ରହିଛି ଆସନ୍ତା 24 ଘଣ୍ଟା ପାଇଁ ଆମର ଓଡ଼ିଶାର କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟ, ଯେଉଁଟା କଟକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ପୁରୀ, ଏଇ ଯେଉଁ ଡିଷ୍ଟ୍ରିକ୍ଟ ମାନଙ୍କରେ ଗୋଟେ ଦୁଇଟା ଜାଗାରେ ବର୍ଷା, ସରି, ହେଭି ରେନ୍ ହେବାର ସମ୍ଭାବନା ଅଛି। ଏବଂ ତା ଛଡ଼ା ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ ରହିବ। ବେଳେବେଳେ ଗଷ୍ଟି ସର୍ଫେସ୍ ୱିଣ୍ଡ ଆମର 30 ଟୁ 40 କିଲୋମିଟର ପବନ ବହିପାରେ ଓଡ଼ିଶାର କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟ, ଓଡ଼ିଶାର କୋଷ୍ଟାଲ କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟ ଆଉ ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ବୌଦ୍ଧ ଏବଂ କନ୍ଧମାଳ, ଏଇ ଡିଷ୍ଟ୍ରିକ୍ଟ ମାନଙ୍କରେ ଗୋଟେ ଦୁଇଟା ଜାଗାରେ ଏଭଳି ପରିସ୍ଥିତି ରହିବ। ଆମର 27 ତାରିଖ ପରେ ପାଗ ସୁଧୁରି ଯିବାର ସମ୍ଭାବନା ରହିଛି। ତାପରେ ପରେ ଡ୍ରାଏ ୱେଦର ଆସିବ।